ନମସ୍କାର, ମୁଁ ଦୀପ୍ତି। ଲକଡାଉନରେ ଷ୍ଟ୍ରିଟ୍ ଫୁଡ଼କୁ ତ ଆମେ ସମସ୍ତେ ମିସ୍ କରୁଛନ୍ତି, ତା ମଧ୍ୟରେ ମୋମୋଜ ମଧ୍ୟ। ଆଜି ଆମେ ତିଆରି କରିବା ମୋମୋଜ ଓ ତାର ଚଟଣି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ମୋମୋଜ ତିଆରି କରିବା ପାଇଁ ମୁଁ ଏଠି 1 କପ୍ ମଇଦା ନେଇଛି। ଏଥିରେ ପାଖାପାଖି 15ଟା ମୋମୋଜ ବନିବ। ଆମେ ସେଥିରେ 1 ଚାମଚ ପାଖାପାଖି ତେଲ ପକାଇଦେବା, ମିଶାଇଦେବା ଭଲ ଭାବରେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଅଳ୍ପ ଅଳ୍ପ ପାଣି ଦେଇ ଏବେ ଏହାକୁ ଚକଟି ନେବା। ଯେମିତି ରୁଟିର ଅଟା ଚକଟା ଯାଏ, ପାଖାପାଖି ସେମିତି ଆମେ ଚକଟି ନେବା ଏହାକୁ। ଟିକେ ସେପ୍ରେ ଆସିବା ପରେ, ସବୁତକ ଏକାଠି ବାଇଣ୍ଡ ହୋଇଯିବା ପରେ ଆମେ ଏହାକୁ ତଳେ ସ୍ଲାବରେ ପକାଇ ଏମିତି ଭାବରେ ଏହାକୁ ଚକଟି ନେବା 2ରୁ 3 ମିନିଟ୍ ପାଇଁ। ଏବେ ଦେଖନ୍ତୁ, ଏଇଟା ପୁରା ସଫ୍ଟ ହୋଇଯାଇଛି। ଏବେ ଆମେ ଏକ ଓଦା କପଡ଼ାରେ ଏହାକୁ ଗୁଡ଼ାଇ ପାଖାପାଖି ଅଧଘଣ୍ଟା ପାଇଁ ରଖିନେବା। ଏବେ ଆମେ ଷ୍ଟଫିଂ ତିଆରି କରିବା। ପ୍ୟାନ୍ରେ 1 ଚାମଚ ତେଲ ନେବା। ସେଥିରେ ଆମେ 1 ଇଞ୍ଚ ଅଦାକୁ ଭଲ ଭାବରେ ଛେଚି ପକାଇଦେବା। ଏବେ ଆମେ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କାଟି ସେଥିରେ ପକାଇ ନେବା। 1 ମିନିଟ୍ ଫ୍ରାଏ କରିନେବା ଏହାକୁ। ଏବେ ଏଥିରେ ଗ୍ରେଟେଡ୍ ପତ୍ରକୋବିକୁ ପକାଇବା। 2ଟି ଗ୍ରେଟେଡ୍ ଗାଜର ପକାଇ ନେବା, ଆମେ ମିଶାଇ ନେବା ଭଲ ଭାବରେ। ଏବେ ଏଥିରେ ଢେର ସାରା ଛୋଟ କଟା ଧନିଆ ପତ୍ରକୁ ପକାଇବା। ଏବେ ଏଥିରେ କିଛି ଗ୍ରୀନ୍ ଅନିଅନ୍ ଗ୍ରୀନ୍ସ ପକାଇଦେବା ଆମେ। ଅଳ୍ପ କିଛି ମୁଁ ରଖିଛି ପରେ ଆଡ଼୍ କରିଦେବା ପାଇଁ। ମିଶାଇ ନେବା ସବୁକୁ ଭଲ ଭାବରେ। ଏବେ ଆମେ ଏଥିରେ 1 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଲୁଣକୁ ସବୁଠୁ ଶେଷରେ ପକାଇବା, ନହେଲେ ଏଥିରୁ ବହୁତ ଅଧିକା ପାଣି ବାହାରିଯିବ ଓ ଏଇଟା ଷ୍ଟଫିଂଟା ବହୁତ ସିଝିଯିବ। ଏବେ ଆମେ କିଛି ଗ୍ରୀନ୍ ଅନିଅନ୍ ସେଥିରେ ସ୍ପ୍ରିଙ୍କଲ୍ କରିନେବା ଓ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଟୋଟାଲ ଷ୍ଟଫିଂଟା ମୋର 5ରୁ 7 ମିନିଟ୍ ହିଁ ଆମେ ଟୋଟାଲ ସବୁ ଜିନିଷକୁ କୁକ୍ କରିବା, କାହିଁକିନା ଏଇଟା ମୋମୋଜ ସାଙ୍ଗରେ ପୁଣି କୁକ୍ ହେବ। ଏବେ ଆମେ ମୋମୋଜକୁ କୁକ୍ କରିବା ପାଇଁ ଷ୍ଟିମରରେ ଆମେ ଏଠି ପାଣି ଗରମ କରିନେବା। ଆପଣ ଚାହିଁଲେ ଇଟିଲି ଛାଞ୍ଚ ମଧ୍ୟ ୟୁଜ୍ କରିପାରିବେ ବା ଷ୍ଟାଣ୍ଡରେ ରଖି କୌଣସି ଥାଳି ବା ପ୍ଲେଟ୍ରେ ମୋମୋଜକୁ ରଖି ବି ଷ୍ଟିମ୍ କରିପାରିବେ। ଏବେ ଆମେ ମୋମୋଜକୁ ତିଆରି କରିବା। ଅଟାକୁ ଛୋଟ ଛୋଟ କରି ଗୋଳା କରିନେବା। ସମାନ ଭାବରେ ସମାନ ସାଇଜର ଗୋଳା କରିନେବା। ରାଉଣ୍ଡ ସେପ୍ ଦେଇ ଆମେ ଏମିତି ଭାବରେ ତାକୁ ଚେପ୍ଟା କରିନେବା। ଏବେ ଆମେ ଅଳ୍ପ ଟିକେ ମଇଦା ଦେଇ ତାକୁ ବେଲିବା। ପୁରା ପତଳା ବେଲିବା ଆମେ ଏହାକୁ। ପାଖାପାଖି ପୁରୀ ସେପ୍ର ଏଇଟା ହେଇଗଲାଣି ଆଉ ପତଳା ବି ହେଇଗଲାଣି। ଏବେ ଏହାର ମଝିରେ ଆମେ ଷ୍ଟଫିଂକୁ ଭରିଦେବା। ଚାରିପଟୁ ଏମିତି ଭାବରେ ଗୋଟେ ଉପରେ ଗୋଟେ ପ୍ଲେଟ୍ସ ଦେଇ ଆମେ ଏହାକୁ ଏକାଠି କରିନେବା।
ଶେଷକୁ ଏହାର ସବୁ ପ୍ଲେଟ୍ସକୁ ସେଣ୍ଟରରେ ଏକାଠି କରିନେବା ଓ ଟିକେ ଟର୍ନ କରିନେବା। ଦେଖନ୍ତୁ, ଏଇଟା ରାଉଣ୍ଡ ସେପ୍ର ମୋମୋଜ ବନିଗଲା। ଆମେ ଆଉ ଗୋଟେ ଲମ୍ବା ସେପ୍ର ଏବେ ମୋମୋ ବନେଇବା। ଷ୍ଟଫିଂକୁ ଦେବା ପରେ ଏହାର ଅଧା ପର୍ଯ୍ୟନ୍ତ ଆମେ ପ୍ଲେଟ୍ସକୁ ଦେବା ଓ ଆର ଅଧାକୁ ଏମିତି ଭାବେ ଜଏଣ୍ଟ କରିନେବା। ଏବେ ଏଇ ଲମ୍ବା ସାଇଜର ମୋମୋଟା ରେଡି ହୋଇଗଲା। ଏବେ ଦେଖନ୍ତୁ, ମୁଁ ସବୁ ମୋମୋଜ ତିଆରି କରି ନେଇଛି। ଏଥିରେ ଟୋଟାଲ 15ଟି ମୋମୋଜ ବନିଛି। ଏବେ ଆମେ ଏହାକୁ ଷ୍ଟିମରରେ ରଖିନେବା। ଏଇ ଫାଇବର ଷ୍ଟିମରରେ ମୁଁ ଆଗରୁ ତେଲ ଗ୍ରୀସ୍ କରି ନେଇଛି। ମୋମୋଜ ଗୁଡ଼ିକୁ ବିଲକୁଲ ବି ଓଭର କ୍ରାଉଡେଡ୍ କରନ୍ତୁନି ଏହା ମଧ୍ୟରେ, ନହେଲେ ଏହା ପରସ୍ପର ସହ ଲାଗିଯିବ। ଏମିତି ଗୋଟେ ଗୋଟେ କରି ଏହାକୁ ରଖିନିଅନ୍ତୁ। ଏବେ ଆମେ ଏହାକୁ ଷ୍ଟିମରରେ ରଖି 20ରୁ 25 ମିନିଟ୍ ପାଇଁ ଷ୍ଟିମ୍ କରିନେବା। ଏବେ ଆମେ ଚଟଣି ତିଆରି କରିବା। ଚଟଣି ପାଇଁ ମୁଁ ଏଠି 7ରୁ 8ଟା ଶୁଖିଲା ଲଙ୍କା ନେଇଛି। ଏବେ ତାର ଆମେ ମଞ୍ଜି କାଢ଼ି ନେବା। ଏମିତି ଭାବେ ମଝିରୁ ଭାଙ୍ଗି ଆମେ ତାର ସବୁ ମଞ୍ଜିକୁ କାଢ଼ି ନେବା। ମୁଁ ଏଠି 2ଟି ଟମାଟୋ ନେଇଛି। ଏବେ ଗୋଟେ ପ୍ୟାନରେ ପାଣି ଦେଇ ଆମେ ଶୁଖିଲା ଲଙ୍କା ଓ ଟମାଟୋକୁ ସିଝେଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଓ ଟମାଟୋକୁ ଆମେ ସଫ୍ଟ ହେବା ପର୍ଯ୍ୟନ୍ତ ମିଡ଼ିୟମ ଫ୍ଲେମ୍ରେ ଏହାକୁ କୁକ୍ କରିନେବା। ଏବେ 15 ମିନିଟ୍ ପରେ ଦେଖନ୍ତୁ, ଟମାଟୋ ସଫ୍ଟ ହୋଇଯାଇଛି। ଆମେ ଏହାକୁ ପ୍ରଥମେ ଥଣ୍ଡା କରି ତାପରେ ଗ୍ରାଇଣ୍ଡିଙ୍ଗ କରିନେବା। ସେଇ ପ୍ୟାନ୍କୁ ଧୋଇ ମୁଁ ସେଥିରେ ଅଧା ଟେବୁଲ ସ୍ପୁନ୍ ତେଲ ଆଡ଼୍ କରିନେଇଛି। 1 ଇଞ୍ଚ ଅଦାକୁ ଛେଚି ଆମେ ସେଥିରେ ପକାଇଦେବା। 8ରୁ 10 କୋଲା ରସୁଣକୁ ଛେଚି ଏଥିରେ ପକାଇଦେବା। ଏବେ ଆମେ ଏଥିରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଟମାଟୋ ଓ ଶୁଖିଲା ଲଙ୍କାର ପେଷ୍ଟକୁ ପକାଇଦେବା। ଏବେ 1 ଟେବୁଲ ସ୍ପୁନ୍ ଗୋଲମରିଚ ଗୁଣ୍ଡ ପକାଇଦେବା। ହାଫ୍ ଟେବୁଲ ସ୍ପୁନ୍ ସୋୟା ସସ୍କୁ ପକାଇ ନେବା। ଯଦି ଟମାଟୋ ଅଧିକା ଖଟା ଅଛି, ତାହେଲେ ଆପଣ ସୋୟା ସସ୍କୁ ସ୍କିପ୍ କରିନିଅନ୍ତୁ। ଏମିତି ଭାବେ ଆମେ ଏହାକୁ ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏବେ ଆମେ ଏଥିରେ ଅଧା ଟେବୁଲ ସ୍ପୁନ୍ କର୍ଣ୍ଣଫ୍ଲୋରକୁ ଥଣ୍ଡା ପାଣିରେ ଗୋଳି ଏଥିରେ ପକାଇ ନେବା। 1 ମିନିଟ୍ ଆମେ ଏହାକୁ କୁକ୍ କରିବା। ଏବେ ଦେଖନ୍ତୁ, ଏହାର ଥିକନେସ୍। ଚଟଣି ଏବେ ମୋର ରେଡି ହୋଇଯାଇଛି। ଏବେ ମୁଁ ମୋମୋଜ ବି କାଢ଼ି ନେଇଛି ଏ ଭିତରେ। ଏବେ ମୋମୋଜ ବି ରେଡି ହୋଇଯାଇଛି ଆମର। ଏବେ ମୋମୋଜକୁ ଚଟଣି ସହ ଏମିତି ଭାବରେ ଆମେ ସର୍ଭ କରିନେବା। ଆପଣମାନେ ଘରେ ଏହାକୁ ତିଆରି କରନ୍ତୁ, ନିଜେ ଖାଆନ୍ତୁ, ଘର ଲୋକଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି ମୋର ରେସିପି ଗୁଡ଼ିକ ପସନ୍ଦ ଆସୁଛି, ତେବେ ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏହିପରି ରେସିପି ଦେଖିବା ପାଇଁ। ଆପଣ ମୋର ଭିଡ଼ିଓକୁ ପ୍ରଥମ ଥର ପାଇଁ ୟୁଟ୍ୟୁବରେ ଦେଖୁଥିଲେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ବଟନକୁ ପ୍ରେସ୍ କରିନିଅନ୍ତୁ ସମସ୍ତ ନୂଆ ଅପଲୋଡେଡ୍ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଯଦି ଭିଡ଼ିଓକୁ ଫେସବୁକ୍ରେ ଦେଖୁଛନ୍ତି, ଫେସବୁକ୍ ପେଜ୍ କୁକିଂ ୱିଥ୍ ଦୀପ୍ତିକୁ ଲାଇକ୍ ଓ ଫଲୋ କରିନିଅନ୍ତୁ ସମସ୍ତ ଲାଟେଷ୍ଟ ରେସିପି ଦେଖିବା ପାଇଁ। ଏସବୁ ସମ୍ପୂର୍ଣ୍ଣ ମାଗଣା ଅଟେ।